ଲ୍ୟାମ୍ପସରେ ପ୍ରଥମ ଥର ପାଇଁ ମାଣ୍ଡିଆ କ୍ରୟ। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଅଧୀନ ଚାଲିଥିବା ମିଲେଟ୍ ମିଶନ ପକ୍ଷରୁ ଲ୍ୟାମ୍ପସ ଜରିଆରେ ଆଜି ପ୍ରଥମ ଥର ପାଇଁ କରଞ୍ଜିଆ ବ୍ଲକ ଓ ଏନ୍ଏସି ଅଞ୍ଚଳରୁ ଆଜି ମାଣ୍ଡିଆ କ୍ରୟ କରାଯାଇଥିବା ଜଣାପଡ଼ିଛି। ମାଣ୍ଡିଆ ଚାଷକୁ ଚାଷୀଙ୍କ ନିକଟରେ ଆଦୃତ କରିବା ଓ ଚାଷୀଙ୍କୁ ଲାଭବାନ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଇ ଆସୁଛନ୍ତି। ଆଜି କରଞ୍ଜିଆଠାରେ ଲ୍ୟାମ୍ପସ ପରିଚାଳକ ପ୍ରଦୀପ ଗିରି ଓ ମିଲେଟ୍ ମିଶନ ଅତିରିକ୍ତ ବ୍ଲକ ସଂଯୋଜିକା ନିବେଦିତା ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 10 ଜଣ ଚାଷୀଙ୍କଠାରୁ ସମୁଦାୟ 50 କ୍ୱିଣ୍ଟାଲର ମାଣ୍ଡିଆ କ୍ରୟ କରାଯାଇଛି। ଚଳିତ ବର୍ଷ ସରକାରଙ୍କ ପକ୍ଷରୁ ମାଣ୍ଡିଆ ମୂଲ୍ୟ କ୍ୱିଣ୍ଟାଲ ପିଛା 3578 ଟଙ୍କା ରହିଥିବା ଓ ଚାଷୀ ଏହି ମୂଲ୍ୟ ଅନୁଯାୟୀ ବିକ୍ରି କରିବାର 24 ଘଣ୍ଟା ମଧ୍ୟରେ ନିଜ ବ୍ୟାଙ୍କରେ ଟଙ୍କା ପାଇପାରିବେ ବୋଲି ଲ୍ୟାମ୍ପସ ପରିଚାଳନା ଶ୍ରୀଯୁକ୍ତ ଗିରି ସୂଚନା ଦେଇଛନ୍ତି।
ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏବଂ ମିଲେଟ୍ ମିଶନଙ୍କ ଜରିଆରେ ଆଜି କରଞ୍ଜିଆ ଲ୍ୟାମ୍ପ 10 ଜଣ ଚାଷୀଙ୍କ ପାଖରୁ 50 କୁଇଣ୍ଟାଲ ମାଣ୍ଡିଆ ଧାନ, ଏଇ ମାଣ୍ଡିଆ କିଣାଯାଇଅଛି। ଏହି ଉକ୍ତ ମାଣ୍ଡିଆର କୁଇଣ୍ଟାଲ ପିଛା ମୂଲ୍ୟ 3578 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହା ଚାଷୀଙ୍କର ପି ପାସ୍ ମାଧ୍ୟମରେ ସିଧାସଳଖ ତାଙ୍କ ଆକାଉଣ୍ଟକୁ କୁଇଣ୍ଟାଲ ପିଛା 3578 ଟଙ୍କା 24 ଘଣ୍ଟା ଭିତରେ ଚାଷୀ ପଇସା ପାଇବାର ସରକାରଙ୍କର ନିର୍ଦ୍ଦେଶ ଅଛି। ଏଣୁ ଏହା ଆଜି ଯେଉଁ ମାଣ୍ଡିଆ କିଣାଯାଇଛି, ତାହା ବଡ଼ଦଉଡ଼ି ଜିପି, ସାରଙ୍ଗଡ଼ ଜିପି ଏବଂ କରଞ୍ଜିଆ ଏନ୍ଏସିରୁ ଶ୍ରୀମତୀ ଖଇର ପାତ୍ର, ଗୀତାଞ୍ଜଳି ପ୍ରଧାନ, ଅନୁ ନାୟକ, ଛଟରା ନାୟକ, ଏଇଭଳିଆ 10 ଜଣଙ୍କ ଠାରୁ ମାଣ୍ଡିଆ ସଂଗ୍ରହ କରି କରାଯାଇଅଛି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଧିବେନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।